ନମସ୍କାର ବନ୍ଧୁଗଣ, ଆଜି ଆମେ କ୍ରିୟାର ଦ୍ୱିତୀୟ କ୍ଲାସରେ ଦେଖିବା ଯେ କ୍ରିୟାର ଦ୍ୱିତୀୟ ଶ୍ରେଣୀ ବିଭାଗ କ'ଣ। ପ୍ରଥମ ଭାଗରେ ଆମେ ଅଲରେଡ଼ି ଦେଖିସାରିଥିଲେ ଯେ ଏକକ ଓ ଯୌଗିକ କ୍ରିୟା ବିଷୟରେ। ଏକକ କ୍ରିୟା, ଯୌଗିକ କ୍ରିୟା କାହାକୁ କୁହାଯାଏ, ତାର ଉଦାହରଣ କେମିତିଆ କେମିତିଆ ହେଇପାରିବ। ଆପଣ ଯଦି ତାକୁ ଦେଖିନାହାନ୍ତି, I ବଟନକୁ କ୍ଲିକ୍ କରି ଆପଣ ପ୍ଲେଲିଷ୍ଟରେ ସେ ଭିଡ଼ିଓକୁ ପାଇପାରିବେ। ଆଉ ସେଇଟାକୁ କଭର କରିବା ପରେ ଆପଣ ସେକେଣ୍ଡ ପାର୍ଟକୁ ଆସିଲେ ଅଧିକ ଭଲସେ କ୍ଲାରିଟି ଆସିପାରିବ। ଚାଲନ୍ତୁ, କିଛି ସମୟ ୱେଷ୍ଟ ନ କରି ଆମେ ଆରମ୍ଭ କରିବା କ୍ରିୟାର ଦ୍ୱିତୀୟ ଶ୍ରେଣୀ ବିଭାଗ। ସେଇଟା ହେଉଛି ସମାପିକା ଅସମାପିକା କ୍ରିୟା। ଇନ୍ ଡିଟେଲରେ ବୁଝିବା। ସମାପିକା ଅସମାପିକା କ୍ରିୟାରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି 2019 ପିୱାଇକ୍ୟୁରେ। କେବଳ ଛୋଟିଆ କନସେପ୍ଟ, ଆପଣ ତାକୁ ଟିକେ ଭଲସେ ବୁଝିଗଲେ ଆପଣଙ୍କୁ ସେ ସବୁ କୋଶ୍ଚିନ୍, 15-20 କୋଶ୍ଚିନ୍, 15-20 ମାର୍କ, ଏମିତି ଦେଖୁ ଦେଖୁ ଗୋଟେ ମାନେ 3-4 ମିନିଟରେ 15-20 ମାର୍କ ଆରାମସେ କଭର ହେଇଯିବ। ଆଉ ଏ କ୍ରିୟା ଗୋଟେ ଏମିତିଆ ଚାପ୍ଟର ଯୋଉଟାକି ଆପଣଙ୍କ ର୍ୟାଙ୍କକୁ ଡିସାଇଡ୍ କରିବ, କାହିଁକି ନା ଇଏ ବହୁତ ସହଜରେ କଭର ହେଇପାରିବ। ଆଉ ଓଡ଼ିଆର ଗୋଟେ ମ୍ୟାକ୍ସିମମ୍ ସିଲାବସ୍ କଭର କରୁଛି କ୍ରିୟା। ତ କାହିଁକି ନା ଆକୁ ଆମେ ବହୁତ ଭଲସେ ବୁଝିବା ଆଉ ଆକୁ କିଛି ପ୍ରାକ୍ଟିସ ସେସନ ଥ୍ରୁରେ ଆକୁ ଆମେ ବହୁତ ଭଲସେ, ଆମେ ବହୁତ ଭଲ ମାର୍କ ଆମେ ଆଣିପାରିବା। Okay, let's proceed and let's start with our new topic, ସମାପିକା and ଅସମାପିକା କ୍ରିୟା। ସମାପିକା ଅସମାପିକା କ୍ରିୟା ମାନେ ଆର ଶବ୍ଦରୁ ହିଁ ଆମକୁ ଜଣାପଡୁଛି। ସମାପିକା ମାନେ କ'ଣ ନା ପିଲେ, ଯୋଉଟା ସମାପନ ହୋଇଛି ବା ସମାପ୍ତିର ସୂଚନା ମିଳୁଛି। ଅସମାପିକା ମାନେ ଯୋଉଟା ସମାପନ ହୋଇନାହିଁ ବା ସମାପ୍ତିର ସୂଚନା ମିଳୁନାହିଁ। ସେଇଥିପାଇଁ ମୁଁ ଏଠି ଲେଖିଲି ସମାପିକା କ୍ରିୟା ମାନେ କ'ଣ? ବାକ୍ୟର ସମାପ୍ତି ବା ପୂର୍ଣ୍ଣତାକୁ ସୂଚନା ଦଉଥିବା କ୍ରିୟାକୁ ସମାପିକା କ୍ରିୟା ବୋଲି କହିବା। Completeness of a sentence. Now we'll see how it works. Okay, example, ଉଦାହରଣ ହେଲା ସୁରେଶ ଦିଲ୍ଲୀ ଗଲା। ଏ ଗଲା ହଉଛି ଏଠି କ୍ରିୟାପଦ। ଆମେ କ୍ରିୟାପଦକୁ ହିଁ ବର୍ତ୍ତମାନ ବାଛୁଛେ। ଗଲା ହଉଛି ଏଠି କ୍ରିୟାପଦ। ଏଇଟା କି ପ୍ରକାର କ୍ରିୟାପଦ? ଏଇଟା ହଉଛି ସମାପିକା କ୍ରିୟାପଦ। ତ ଗୋଟେ ବାକ୍ୟ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ଅର୍ଥ ପ୍ରକାଶ କରୁଛି, then definitely there should have one ସମାପିକା କ୍ରିୟାପଦ। This is understood? କାରଣ ଏଥିରେ it makes sense. Definitely ସେଠି ସମାପିକା କ୍ରିୟାପଦ ରହିବାଟା ଥୟ। କାହିଁକି? ଯଦି ସମାପିକା ରହୁନି, ତାହେଲେ ବାକ୍ୟ ପୂର୍ଣ୍ଣ ହିଁ ହେଇପାରିବନି। ଆଉ ଯଦି ପୂର୍ଣ୍ଣ ହିଁ ହେଇପାରୁନି, ତା ଅର୍ଥ ସେଟାକୁ ବାକ୍ୟରେ ଆମେ ପରିଗଣିତ କରିପାରିବା କି ନା? କିନ୍ତୁ ସମାପିକା କ୍ରିୟା ରହିଲା ପରେ ଅସମାପିକା କ୍ରିୟା ଆସିପାରିବ। ସେଇଟା optional, it depends on the sentence. କିନ୍ତୁ କେବଳ ଅସମାପିକା କ୍ରିୟା ଥାଇକି ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଏକ୍ସାମ୍ପଲ କ'ଣ ଦେଖିବା ଚାଲନ୍ତୁ। ଅସମାପିକାରେ କ'ଣ ହବ? ଇଏ ସମାପ୍ତିର ସୂଚନା ଦିଏ ନାହିଁ। ଇଏ କ'ଣ ସୂଚନା ଦିଏ? ଅସମାପ୍ତିର ସୂଚନା ଦିଏ ବା ଅସମ୍ପୂର୍ଣ୍ଣତାର ସୂଚନା ଦିଏ। ଉଦାହରଣ, ସୁରେଶ ଦିଲ୍ଲୀ ଯାଇ ଆମେରିକା ଯିବ। ଏଠି ଦିଟା କ୍ରିୟାପଦ ଅଛି ସାଙ୍ଗମାନେ, ଗୋଟେ ହେଲା ଯାଇ ଆଉ ଗୋଟେ ହେଲା ଯିବ। ଯିବଟା ହଉଛି ସମାପିକା। ଯଦି ମୁଁ ଯାଇଟାକୁ ଦେଖେଇବିନି ଏଠି, ସୁରେଶ ଦିଲ୍ଲୀ, ସୁରେଶ ଆମେରିକା ଯିବ, ସୁରେଶ ଆମେରିକା ଯିବ, ବାସ୍। ମାନେ ଏଥିରେ ଅର୍ଥ ପ୍ରକାଶ କରୁଛି ନା? ତ ଇଏ ହଉଛି ସମାପିକା। ଇଏ ସମାପନର ଆମକୁ ସନ୍ଦେଶ ଦଉଛି। କିନ୍ତୁ ଯେତେବେଳେ ମୁଁ ଯାଇ ଲେଖିଲି ଆଉ ମୁଁ ଯେତେବେଳେ ଯିବଟାକୁ କାଟିଦେଲି, ସେତେବେଳେ ଆମେ କ'ଣ କାଟିଥିଲେ? ଯାଇକୁ କାଟିଥିଲେ। ଏବେ ଆମେ ଯିବକୁ କାଟିଦେବା। ଯଦି ସମାପିକାକୁ କାଟିଦେବା, ସୁରେଶ ଦିଲ୍ଲୀ ଯାଇ, ଆର ଜଣାପଡୁଛି ଆର କିଛି ମାନେ ଅର୍ଥ ଥିଲା ଭଳି ଲାଗୁଛି? ଲାଗୁନି ନା? ତାମାନେ ଇଏ ପରିପୂର୍ଣ୍ଣତାକୁ, ବାକ୍ୟର ସମାପ୍ତିକୁ ଆମକୁ ସୂଚନା ଦଉଛି କି ନା? ତ ମାନେ ବାକ୍ୟର ପରିପୂର୍ଣ୍ଣତା ପ୍ରକାଶ ପାଉନାହିଁ। ଯୋଉ କ୍ରିୟାପଦରେ ବାକ୍ୟର ପରିପୂର୍ଣ୍ଣତା ପ୍ରକାଶ ପାଉନାହିଁ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। Then it should be called as ଅସମାପିକା। ଆଉ ସବୁବେଳେ ବାକ୍ୟର ଶେଷରେ ଲାଗେ ସମାପିକା ଆଉ ତା ପୂର୍ବରୁ ଲାଗେ ଅସମାପିକା। ତାମାନେ ସବୁବେଳେ ଅସମାପିକା ପ୍ରଥମେ, ଦ୍ୱିତୀୟରେ ଲାଗିବ ସମାପିକା। ବୁଝି ହଉଛି? ବାସ୍। ପିଲାଟି ସିଡ଼ି ଚଢୁ ଚଢୁ ପଡ଼ିଗଲା। ଚଢୁ ଚଢୁ ଅସମାପିକା। ହସି ହସି, ଖେଳି ଖେଳି, କାନ୍ଦି କାନ୍ଦି, ଏସବୁ ଜିନିଷ ଯୋଉଠି ଲାଗୁଛି, ତାକୁ ଆମେ କିଛି ପରିପୂର୍ଣ୍ଣତା କଲା ଭଳିଆ ସୂଚନା ଯୋଉଠି ମିଳୁନାହିଁ, ତାକୁ ଆମେ କହୁଛେ ଅସମାପିକା। ନାହିଁ ସମାପନ ଯାହାର, ଅସମାପିକା ହେଲା।
ଯିବା ଆମେ ଏହାର କୋଉ କୋଉ ଭଳିଆ ସବୁ ବ୍ୟବହାର ଅଛି। ଏମିତି ତିନି ଚାରିଟା କଣ୍ଡିସନ୍ସ ଅଛି ଯୋଉଥିରେ କି ଆମେ ଆକୁ ବ୍ୟବହାର କରୁଛେ। ତାକୁ ଆମେ କେବଳ ଗୋଟେ ନଜର ବୁଲେଇବା, ନା କି ଆକୁ ଘୋଷିବାର ଅଛି। ମନେ ରଖନ୍ତୁ, ମୁଁ ପୁଣି ଥରେ ରିପିଟ୍ କରୁଛି, ଆକୁ ଘୋଷିବାର ନାହିଁ। କିନ୍ତୁ ଯୋଉ ଚାରିଟା ବ୍ୟବହାର ଅଛି, କେଉଁ କେଉଁ ଅର୍ଥରେ ଆକୁ ବ୍ୟବହାର କରିହେବ, ଖାଲି ଗୋଟେ ଓଭରଲୁକ୍ ଆମ ମନରେ ରହିବା ଦରକାର। ସେଇଥିପାଇଁ ମୁଁ ଏଇଟାକୁ ମେନସନ୍ କରିଛି ଏଇଠି। ଓକେ, ନିମିତ୍ତ ଅର୍ଥରେ କ'ଣ? ରମେଶ ଯାତ୍ରା ଦେଖି ଯାଇଛି। ରମେଶ ଯାତ୍ରା ଦେଖି ଯାଇଛି। ଆଚ୍ଛା, ଏଠି ଦିଟା କ୍ରିୟାପଦ ଅଛି, ଦେଖି ଯାଇଛି। ଯାଇଛିଟା କ'ଣ? ସମାପିକା। ଦେଖିଟା କ'ଣ? ଅସମାପିକା। ଓକେ, ଦେଖି ଯାଇଛି, ଯାଇଛିଟା ଲାଷ୍ଟ ରହିଲା, ସେଥିପାଇଁ ସମାପିକା। ତା ପୂର୍ବରୁ ରହିଲା ଦେଖି, ସେଥିପାଇଁ ଅସମାପିକା। ଓକେ, ଆମେ ଦେଖିକୁ ବାଦ କରିକି ସେଣ୍ଟେନ୍ସ କରିପାରିବା, କିନ୍ତୁ ଯାଇଛିକୁ ବାଦ କରିକି ସେଣ୍ଟେନ୍ସ କରିପାରିବା ନାହିଁ। ରମେଶ ଯାତ୍ରା ଦେଖି, no, doesn't make any sense. So it is ଅସମାପିକା, this is ସମାପିକା। Okay, ନିମିତ୍ତ ଅର୍ଥରେ ମାନେ ଇଏ ଯାତ୍ରା ଦେଖିବା ପାଇଁ ଯାଉଛି, ପାଇଁ ଅର୍ଥରେ କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି? ଯାତ୍ରା ଦେଖିବା ପାଇଁ ଯାଉଛି, ସେଥିପାଇଁ ନିମିତ୍ତ ଅର୍ଥରେ ଏଇଠି ଲେଖା ହେଲା। ଏଇଠି ଆଉ ଗୋଟେ କଣ୍ଡିସନ୍ସ ହେଲା, ଅସମାପିକା ସବୁବେଳେ ପୂର୍ବବର୍ତ୍ତୀ କାର୍ଯ୍ୟ ପାଇଁ ସୂଚନା ଦଉଛି, ସମାପିକା ସବୁବେଳେ ପରବର୍ତ୍ତୀ କାର୍ଯ୍ୟ ପାଇଁ ସୂଚନା ଦଉଛି। ହଁ, it is well known. କାହିଁକି ନା ଆମେ ଆଗରୁ ଦେଖି ସାରିଛେ ଯେ ସବୁବେଳେ ପୂର୍ବରୁ ଲାଗୁଛି ଅସମାପିକା, ପରେ ଲାଗୁଛି ସମାପିକା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସୋନୁ ଜଳଖିଆ ଖାଇ ପଢିବ। ପଢି ହେଉଛି ଅସମାପିକା, ଖାଇ ହେଉଛି ଅସମାପିକା, ପଢିବ ହେଉଛି ସମାପିକା। ହେଲେ ପ୍ରଥମେ ଖାଇବ, ତାପରେ ପଢିବ। ହେଲେ ପ୍ରଥମେ କୋଉଟା ହେଲା? ଖାଇବା କାର୍ଯ୍ୟ ହେଲା। ତାପରେ କୋଉଟା ହେଲା? ପଢିବା କାର୍ଯ୍ୟ ହେଲା। ହେଲେ ପରବର୍ତ୍ତୀ କାର୍ଯ୍ୟ କୋଉଟା? ସମାପିକା। ପୂର୍ବବର୍ତ୍ତୀ କାର୍ଯ୍ୟ କୋଉଟା? ଅସମାପିକା। ପୂର୍ବବର୍ତ୍ତୀ ଅସମାପିକା, ପରବର୍ତ୍ତୀ ସମାପିକା। ଓକେ, ବୁଝି ହଉଛି? ମାନେ ତାର କ୍ରିୟାପଦର ସିକ୍ୱେନ୍ସରୁ ହିଁ ଜଣା ପଡ଼ିଯାଉଛି। ପ୍ରଥମେ ଆସୁଛି ଅସମାପିକା, ତାପରେ ଆସୁଛି ସମାପିକା। ତାମାନେ ଏଇଟା ପୂର୍ବବର୍ତ୍ତୀ କାର୍ଯ୍ୟ, ଏଇଟା ହଉଛି ପରବର୍ତ୍ତୀ କାର୍ଯ୍ୟ। 3 ନମ୍ବର କଣ୍ଡିସନ କ'ଣ? ଗୋଟିଏ କାର୍ଯ୍ୟ ଯୋଗୁଁ ଅନ୍ୟ କାର୍ଯ୍ୟ ସାଧିତ ହେଲେ। ମାନେ ଗୋଟିଏ କାର୍ଯ୍ୟ କରିବା ପାଇଁ ଆମକୁ ଅନ୍ୟ କାର୍ଯ୍ୟର ସାହାରା ନେବାକୁ ପଡ଼େ। ହରିବାବୁ ସମାଜ ସେବା କରି ସମ୍ମାନିତ ହେଲେ। ହରିବାବୁ କ'ଣ ପାଇଁ ସମ୍ମାନିତ ହେଲେ? ସମାଜ ସେବା କରିବାରୁ ସମ୍ମାନିତ ହେଲେ। ତେ ସମ୍ମାନିତ ହେବାର ଯୋଗୁଁଟା କ'ଣ, କାରଣଟା କ'ଣ? କାରଣ ହେଲା ସମାଜ ସେବା କରି। ତ କରି is known as your ଅସମାପିକା, ହେଲେ is known as your ସମାପିକା। ସିକ୍ୱେନ୍ସ ଅସମାପିକା, ସମାପିକା, ବୁଝିପାରୁଛନ୍ତି? ପୂର୍ବବର୍ତ୍ତୀ, ପରବର୍ତ୍ତୀ, ସବୁଗୁଡ଼ାକ ଇଣ୍ଟରଲିଙ୍କ୍ଡ ସାଙ୍ଗମାନେ, ଠିକ ଅଛି? ତ ଏଇଟାକୁ ଆମେ ସେଇଥିପାଇଁ ମୁଁ କହିଲି ଯେ ଗୋଟେ ଓଭରଅଲ୍ ନଲେଜ ଆପଣ ରଖନ୍ତୁ। ଯଦି ଗୋଟିଏ ସେଣ୍ଟେନ୍ସ ବି ଆପଣ ଫର୍ମ କରିକି ମନକୁ ନେଇ ଆସୁଛନ୍ତି, then it will be very clear for you. Okay, don't worry, will proceed again. Okay, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କଲେ। 4 ନମ୍ବର କଣ୍ଡିସନ କ'ଣ କହିଲା? ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କଲେ। ତାମାନେ କବାଟ ଖୋଲିଲେ ଆମେ ଯିବୁ। ଆମେ କେତେବେଳେ ଯିବୁ? ଯଦି କବାଟ ଖୋଲେ, ନହେଲେ ଯାଇପାରିବୁନି। ତ ଯିବା କାର୍ଯ୍ୟଟା କାହା ଉପରେ ନିର୍ଭର କଲା? ଖୋଲିବା ଉପରେ। ତ ଏଇଟା କ'ଣ ହେଲା? ସମାପିକା। ଯେହେତୁ ପରେ ଅଛି, ପୂର୍ବରୁ ଅଛି ଅସମାପିକା। ତ ଡେଫିନେଟଲି ଆମେ କୋଶ୍ଚିନ୍ ଯଦି ପରୀକ୍ଷାରେ ଆସେ ଯେ ଅସମାପିକା କ୍ରିୟାପଦ ସମାପିକା ଉପରେ ନିର୍ଭର କରେ, ସରି, ସମାପିକା କ୍ରିୟାପଦ ଅସମାପିକା ଉପରେ ନିର୍ଭର କରେ, then that is correct. Question ପଚାରିବାର ଭାଷା ଚେଞ୍ଜ ହେଇପାରେ, କିନ୍ତୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ଅଛି, ଆପଣ ତାକୁ ସଲ୍ଭ କରିପାରିବେ। ଓକେ, ବାସ୍। କ୍ରିୟାରେ ଲେ, ଇଲେ, ଇଥିଲେ, ଉଥୁଲେ, ଖାଉଥିଲେ, ଯାଇଥିଲେ, ଗଲେ, ଖୋଲିଲେ, ଏସବୁ କ'ଣ କ୍ରିୟା ବିଭକ୍ତି ଲଗେଇକି ଆମର ଏ 4 ନମ୍ବର କଣ୍ଡିସନକୁ ସାଟିସ୍ଫାଏ କରିହେଉଛି। ତ ଓଭରାଲି ଆମେ ଏଇଠୁ ବୁଝିଲେ କ'ଣ ଯେ ସମାପିକା ମାନେ ଯିଏ ସମାପନକୁ ସୂଚନା ଦିଏ, ଅସମାପିକା ମାନେ ଯିଏ କାର୍ଯ୍ୟ ସମ୍ପୂର୍ଣ୍ଣତାକୁ ସୂଚନା ଦିଏ ନାହିଁ ବା କାର୍ଯ୍ୟଟି ବା ବାକ୍ୟଟି ଅସମ୍ପୂର୍ଣ୍ଣ ଲାଗେ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଗୋଟିଏ କ୍ରିୟାର ଆଉ ଗୋଟିଏ ଶ୍ରେଣୀ ବିଭାଗ। ସେଥି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖୁବ୍ ଯତ୍ନ ନିଅନ୍ତୁ। କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ଓକେ, ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓକୁ ଆପଣ ମଧ୍ୟ ଆକୁ ୱାଚ୍ କରିପାରିବେ। Okay, thank you.